ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ସକାଳୁ ଉଷୁମ ପାଣି ପିଇଲେ ଶରୀରରେ କ'ଣ ଉପକାର ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍
शाबाश बेटा।
ଚାଲନ୍ତୁ ଜାଣିବା। ଆମ ଶରୀର ପାଞ୍ଚଟି ତତ୍ତ୍ୱକୁ ନେଇ ଗଠିତ। ସେଗୁଡ଼ିକ ହେଉଛି ଆକାଶ, ଜଳ, ବାୟୁ, ମାଟି ଏବଂ ଅଗ୍ନି। ମନୁଷ୍ୟ ଶରୀରରେ 72% ଜଳ ରହିଥାଏ। ବାୟୁକୁ ଆମେ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ନେଇଥାଉ ଏବଂ ମାଟିକୁ ଆମର ତ୍ୱଚା ସହିତ ତୁଳନା କରାଯାଇଛି। ଅଗ୍ନି ଯାହାକି ଆମ ଶରୀରର ଟେମ୍ପରେଚର ମାଧ୍ୟମରେ ରହିଥାଏ ଏବଂ ଶରୀରର ଖାଲି ସ୍ଥାନକୁ ଆକାଶ ସହିତ ତୁଳନା କରାଯାଏ। ଶରୀର ସୁସ୍ଥ ରହିବା ପାଇଁ ହେଲେ ପ୍ରଥମେ ଆବଶ୍ୟକ ପରିମାଣରେ ଜଳର ଆବଶ୍ୟକତା ରହି ଏବଂ ଶରୀରରେ ଜଳର ଅଭାବ ଦେଖାଗଲେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ସଠିକ୍ ପାଣି ପିଇବାର ପ୍ରଥମ ପ୍ରକ୍ରିୟାଟି ହେଉଛି, ଆପଣ କୌଣସି ତମ୍ବା ପାତ୍ର ବା ତମ୍ବା ବୋତଲରେ ପାଣି ଭର୍ତ୍ତି କରି ରଖନ୍ତି। ସେହି ପାଣିକୁ ସକାଳେ ଖାଲି ପେଟରେ ସେବନ କରନ୍ତୁ। ଏହାଦ୍ୱାରା ଶରୀରରେ ବହୁତ ଲାଭ ହୋଇଥାଏ। ଏହା କରିବା ଦ୍ୱାରା ଶରୀରରେ ଅନେକ ରୋଗ ମୁକ୍ତ ହୋଇପାରିବ ଏବଂ ଗ୍ୟାସ୍ ଜନିତ ସମସ୍ୟା ରହିଥିଲେ ତାହା ମଧ୍ୟ ଦୂର ହେବ। ଯେଉଁ ବ୍ୟକ୍ତିମାନଙ୍କର ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଇଛି କିମ୍ବା ସେମାନଙ୍କୁ ଭଲ ଭାବରେ ଦେଖାଯାଉ ନାହିଁ, ସେମାନେ ଏହି ତମ୍ବା ପାତ୍ରରେ ପାଣି ରଖି ସକାଳୁ ସେବନ କରିବା ଉଚିତ। ଯେଉଁ ବ୍ୟକ୍ତିମାନଙ୍କର ଅଳ୍ପ ବୟସରେ କେଶ ଧଳା ହୋଇଯାଇଛି ବା କେଶ ଝଡ଼ୁଛି କିମ୍ବା ରୁପିର ସମସ୍ୟା ରହୁଛି, ସେମାନେ ମଧ୍ୟ ଏହି ଉପାୟ କରିପାରିବେ। ଏହା ବ୍ୟତୀତ ତମ୍ବା ପାତ୍ରରେ ପାଣି ସେବନ କଲେ ଏସିଡ଼୍ ସମସ୍ୟା ଦେଖାଯାଏ ନାହିଁ। ଗ୍ୟାସ୍ ଜନିତ ସମସ୍ୟା ଏବଂ ପେଟ ସଫା ରଖିଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ଭାବରେ ହୋଇଥାଏ। ଶରୀରରେ ଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ, ଯାହାଫଳରେ ଆମ ଶରୀର ସୁସ୍ଥ ରହିଥାଏ ଏବଂ ଏହିସବୁ ରୋଗରୁ ଆମକୁ ମୁକ୍ତି ଦେଇଥାଏ। ମୁହଁରେ ବ୍ରଣ ମଧ୍ୟ ଦୂର କରିଥାଏ ଏବଂ ଚେହେରା ସର୍ବଦା ସତେଜ ଏବଂ ସୁସ୍ଥ ରଖିଥାଏ। ଜଳ ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଜଳ ବିନା ବଞ୍ଚିବା ବହୁତ କଷ୍ଟକର ହୋଇଥାଏ। ଜଳ ଦ୍ୱାରା ଆମେ ଆମ ଖାଦ୍ୟକୁ ସଠିକ୍ ଭାବରେ ହଜମ କରିପାରିଥାଉଁ ଏବଂ ପାଚନ କ୍ରିୟା ଠିକ୍ ରହିଲେ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ରହିବ। ତେଣୁ ଜୀବନରେ ଜଳ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। ସକାଳୁ ଉଷୁମ ପାଣି ପିଇଲେ ତ୍ୱଚା ସୁନ୍ଦର ରହିବା ସହିତ ଆମ ଶରୀର ଭିତରକୁ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଯଦି କୌଣସି ଜୀବାଣୁ ଯାଇଥାନ୍ତି, ତାହାକୁ ମାରିଦେଇଥାଏ, ଯାହାଫଳରେ ଶରୀର ଆମର ନିରୋଗ ରହିଥାଏ। ପ୍ଲାଷ୍ଟିକ୍ ବୋତଲରେ ପାଣି ଏବଂ ପ୍ଲାଷ୍ଟିକ୍ ପାତ୍ରରେ ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ପ୍ଲାଷ୍ଟିକ୍ ବୋତଲ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଦ୍ୱାରା ତିଆରି ହୋଇଥାଏ। ପ୍ଲାଷ୍ଟିକ୍ ବୋତଲରେ ପାଣି ଭରି କରି ରଖିଥିଲେ, ଯେତେବେଳେ ପ୍ଲାଷ୍ଟିକ୍ ପାଣି ବୋତଲ ସୂର୍ଯ୍ୟକିରଣ ସମ୍ପର୍କରେ ଆସିଥାଏ, ସେତେବେଳେ ସୂର୍ଯ୍ୟକିରଣ ଉତ୍ତାପ ଦ୍ୱାରା ପ୍ଲାଷ୍ଟିକରେ ଥିବା ରାସାୟନିକ ପଦାର୍ଥ ପାଣିରେ ମିଶି ଯାଇଥାଏ। ସେହି ପ୍ଲାଷ୍ଟିକ୍ ବୋତଲରେ ଥିବା ପାଣି ଆମେ ପିଇଲେ ଆମକୁ ବିଭିନ୍ନ ପ୍ରକାର ବଡ଼ ରୋଗ ହୋଇଥାଏ। ତେଣୁ ତମ୍ବା ପାତ୍ରରେ ଜଳ ସେବନ କରନ୍ତୁ, ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।